ଶତ୍ରୁକୁ ଏବେ ଘାରୁଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ଏହି ବୁଡ଼ାଜାହାଜ, ଯାହା ବାଲିଷ୍ଟିକ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ। ଅରିହନ୍ତ ଭାରତ ମହାସାଗରର ସାଂଘାତିକ ଯୋଦ୍ଧା, ଯାହା ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ। ଭାରତ ବର୍ତ୍ତମାନ ଜଳପଥରେ ନିଜକୁ ଶକ୍ତି କରୁଛି, ଆହୁରି ଶକ୍ତ କରୁଛି। ପୂର୍ବରୁ ବିକ୍ରାନ୍ତର ପ୍ରଦର୍ଶନ ଆପଣ ଦେଖିଥିଲେ, ବିକ୍ରମାଦିତ୍ୟର ପ୍ରଦର୍ଶନ ଦେଖିଥିଲେ। ବର୍ତ୍ତମାନ ଆଇଏନ୍ଏସ୍ ଅରିହନ୍ତ ନିଜକୁ ପୁରାପୁରି ସଜାଗ ପ୍ରହରୀ ହିସାବରେ ସମୁଦ୍ରରେ ମୁତୟନ କରିଛି। ଏହା ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ, ପାକିସ୍ତାନୀ ନୌସେନାକୁ ବର୍ବାଦ କରିପାରେ। ଅରିହନ୍ତର ମୁକାବିଲା ଶତ୍ରୁର ନୌସେନା କିମ୍ବା ନୌବଳ କରିପାରିବ ନାହିଁ। ଆଇଏନ୍ଏସ୍ ଅରିହନ୍ତ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିସାରିଛି ସମର ସଜ୍ଜା ପାଇଁ। ଭାରତ ପାଖରେ 19ଟି ବୁଡ଼ାଜାହାଜ ଅଛି। 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ। ଯେତେବେଳେ ଆମେ ଆଇଏନ୍ଏସ୍ ଅରିହନ୍ତ କଥା ହେଉଛେ, ଆଇଏନ୍ଏସ୍ ଅରିହନ୍ତ ସ୍ୱତନ୍ତ୍ର ଭାବରେ କ୍ଷମତା ସମ୍ପନ୍ନ ସେଇ ବୁଡ଼ା ଜାହାଜ, ଯିଏ କ୍ଷଣିକରେ ପାକିସ୍ତାନର ନୌସେନାକୁ ଧ୍ୱଂସ କରିପାରେ, ଯିଏ ପାକିସ୍ତାନର ଯେକୌଣସି ସହରକୁ ଟାର୍ଗେଟ କରି ସିଧାସଳଖ ତାକୁ।